ତ ଗୋଟେ ପିଲା 2 ବର୍ଷ ପ୍ଲସ୍ ହେଇଗଲାଣି ଆନ୍ଧ୍ରା ବିଇଡ଼ି କରିକି, ସେ ତା'ର ଅରିଜିନାଲ୍ ସାର୍ଟିଫିକେଟ୍ ଏଇ ପର୍ଯ୍ୟନ୍ତ ପାଇନି। ତାହେଲେ ଆପଣମାନେ ଭାବନ୍ତୁ, ଆପଣମାନେ ବି ଯଦି ସେମିତି ଏଜେଣ୍ଟ ଥ୍ରୋରେ କରିବେ, ତାହେଲେ ଆପଣମାନଙ୍କର ବି ବହୁତ ସାରା ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଅଛି। So hello everyone, welcome back to my channel. ତ ବହୁତ ସାରା ଭାଇମାନଙ୍କର କମେଣ୍ଟ ଆସୁଥିଲା କି ଆମେ ଆନ୍ଧ୍ରା ବିଇଡ଼ି କଲେ ବେଷ୍ଟ ରହିବ ନା ନାହିଁ, ଆଉ ଆନ୍ଧ୍ରା ବିଇଡ଼ି ଭର୍ସେସ୍ ଆମର ଷ୍ଟେଟ୍ ବିଇଡ଼ିକୁ କମ୍ପେୟାର କରନ୍ତୁ, କ'ଣ କ'ଣ ଡିମେରିଟ୍ ଅଛି, କ'ଣ କ'ଣ ବେନିଫିଟ୍ ଅଛି, ଆଉ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବା ନା ନାହିଁ, ଆଉ କେତେ ଟଙ୍କା ଖର୍ଚ୍ଚ ହେବ ଟୋଟାଲ୍ ଆମେ କମ୍ପେୟାର କରିବା, ଆନ୍ଧ୍ରା ବିଇଡ଼ିରେ କେତେ ଖର୍ଚ୍ଚ ହେବ ଆଉ ଆମେ ସେଲ୍ଫ ଫାଇନାନ୍ସ ବିଇଡ଼ିରେ କେତେ ଖର୍ଚ୍ଚ ହେବ। ଆଉ ମୁଁ ସେଇ ରେଗୁଲାର ବିଇଡ଼ି କଥା କହୁନି, ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜରେ ବିଇଡ଼ି କଲେ ବହୁତ କମ୍ ଖର୍ଚ୍ଚ ହେଉଛି। ଖାଲି ଆପଣମାନଙ୍କର ଖାଇବା, ପିଇବା, ରହିବା ଖର୍ଚ୍ଚ ଟିକେ ଅଧିକା ହୁଏ, ନହେଲେ ଆପଣମାନଙ୍କର ସେଇ ଷ୍ଟଡ଼ି ଫିସ୍ ଗୁଡ଼ାକ ବହୁତ କମ୍। ଆଉ ତା ବାଦରେ ବି ପିଲାମାନଙ୍କୁ ସ୍କଲାରସିପ୍ ପଇସା ମିଳେ, ଏକ୍ସେପ୍ଟ ଜେନେରାଲ ପିଲାମାନଙ୍କୁ। ତ ଆମେ ଦେଖିବା କେତେ କ'ଣ ଖର୍ଚ୍ଚ ହେଉଛି, ଆମେ କେଉଁ ବିଇଡ଼ି କଲେ ଭଲ ହେବ ଆଉ କେଉଁ ବିଇଡ଼ି କାହା ପାଇଁ ବେଟର୍ ରହିବ, ସେଇ ବିଷୟରେ ଆମେ ଡିସ୍କସ୍ କରିବା। ଯଦି ଗୋଟେ ପିଲା ଜବ୍ କରୁଛି, ତାହେଲେ ସେ କେଉଁ ବିଇଡ଼ି କରିବା ଦରକାର? ଆଉ ଗୋଟେ ପିଲା ଜବ୍ ମାନେ ରେଗୁଲାର କୋର୍ସ କରୁଥିବ କିମ୍ବା ପିଜି କରୁଥିବ, ତାହେଲେ ସେଇ ପିଲା ଆନ୍ଧ୍ରା ବିଇଡ଼ି କଲେ ଏଲିଜିବଲ୍ ହେବ ନା ନାହିଁ? ଆନ୍ଧ୍ରା ବିଇଡ଼ି କରିକି ଲୋକମାନେ ଜବ୍ କରିପାରୁଛନ୍ତି ନା ନାହିଁ? କ'ଣ ପ୍ରୋବ୍ଲେମ୍ ହେଉଛି ଆନ୍ଧ୍ରା ବିଇଡ଼ିରେ? ଆଉ ସାର୍ଟିଫିକେଟ୍ ସେମାନଙ୍କୁ ଠିକ୍ ଟାଇମ୍ରେ ମିଳୁଛି ନା ନାହିଁ? ଏଇ ବିଷୟରେ ଆମେ ଡିସ୍କସ୍ କରିବା। ମୋ ପାଖରେ ଲାଇଭ୍ ମାନେ ପ୍ରୁଫ୍ ବି ଅଛି। ମୋର ସାଙ୍ଗମାନେ ବହୁତ ସାରା ପିଲାମାନେ କରୁଛନ୍ତି, ତାଙ୍କ ସହିତ ମୁଁ କଣ୍ଟାକ୍ଟରେ ଅଛି। ଆଉ ତାଙ୍କମାନଙ୍କର ଏକ୍ସପିରିଏନ୍ସ, ତାଙ୍କମାନଙ୍କର କେତେ ଟଙ୍କା ଖର୍ଚ୍ଚ ହେଲା, ଏଇସବୁ ବିଷୟକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାଫଳରେ ଆପଣମାନେ ଡିସାଇଡ଼୍ କରିପାରିବେ ଯେ ଆପଣ ଆନ୍ଧ୍ରା ବିଇଡ଼ି କରିବା କଥା ନା ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଥିବ ପିଲା, ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ଆପଣମାନେ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ବହୁତ ସାରା ଲୋକମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ଗୋଟେ ସବସ୍କ୍ରାଇବ୍ କଲେ ମୋତେ ଟିକେ ମାନେ ଡିମୋଟିଭେଟ୍ରୁ ମୋଟିଭେଟ୍ ଲାଗିବ କି ଆହୁରି ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ଆଣିବା ପାଇଁ, ଆହୁରି ଭଲ ଟ୍ରାନ୍ସପାରେଣ୍ଟ ମାନେ କଣ୍ଟେଣ୍ଟ ଆଣିବା ପାଇଁ। ତ ଚାଲନ୍ତୁ ଆମେ କଥା ହେବା। ଫାଷ୍ଟ ଅଫ୍ ଅଲ୍ ଆମେ କଥା ହେବା କି ଆନ୍ଧ୍ରା ବିଇଡ଼ି କରିବେ କିଏ, ମାନେ କେଉଁ ପିଲାମାନେ ଆନ୍ଧ୍ରା ବିଇଡ଼ି କରିବା କଥା ଆଉ କେଉଁ ପିଲାମାନେ କରିବା କଥା ନୁହଁ। ଆନ୍ଧ୍ରା ବିଇଡ଼ି ସେଇ ପିଲାମାନଙ୍କ ପାଇଁ ବେଷ୍ଟ ରହିବ ଯେଉଁମାନେ କୌଣସି ଗୋଟେ ଜବ୍ରେ ଅଛନ୍ତି ବା ସେମାନେ ତାଙ୍କ ପାଖରେ ପଇସା ପତ୍ର ଟିକେ ଅଛି ଅଧିକା, ଆଉ ଯେଉଁମାନେ କି ଏବେ ତାଙ୍କ ପାଖରେ ଏତେ ଟାଇମ୍ ନାହିଁ କି ସେମାନେ କଲେଜ ଯାଇକି ଆହୁରି କଲେଜରେ ପାଠ ପଢ଼ିକି ଆହୁରି ସେମାନେ ରେଗୁଲାର କ୍ଲାସ୍ ଯାଇକି ଆସାଇନମେଣ୍ଟ କରିକି ଏସବୁ ତ ମାନେ ଦୁନିଆ ଧନ୍ଦା କରିକି ସେମାନେ ବିଇଡ଼ି କରି, ମାନେ ସେତିକି ଯାହା ପାଖରେ ଟାଇମ୍ ନାହିଁ, ସେଇ ପିଲାମାନେ କଲେ ବେଷ୍ଟ ରହିବ। ଆଉ ଗୋଟେ ପିଲା ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏକ୍ଜାମ୍ ଦେଲା ପରେ ବି ତା'ର ହେଉନି ବା ସେ ସିଲେକ୍ସନ୍ ପ୍ରୋସିଜର୍ରୁ ହଟିଯାଉଛି ବା ତାକୁ ସିଟ୍ ମିଳୁନି, ସେଇ ପିଲା କଲେ ବି ବେଷ୍ଟ ରହିବ। ଦେଖନ୍ତୁ, ଆମେ ଡିସ୍କସ୍ କରିବା ଯେ ଖର୍ଚ୍ଚ। ଫାଷ୍ଟ ଆମେ କଥା ହେବା କି ଖର୍ଚ୍ଚ କେତେ ହେବ। ଆମେ ଯେହେତୁ ମନି ମ୍ୟାଟର୍ କରେ ସବୁ ଜାଗାରେ, ଯେହେତୁ କାହା ପାଖରେ ପଇସା ଅଧିକ ଥିବ, କାହା ପାଖରେ ପଇସା କମ୍ ଥିବ, ସେଇ ବିଷୟରେ ଆମେ ଫାଷ୍ଟ କଥା ହେବା ଯେ ପଇସା ଖର୍ଚ୍ଚ କେତେ ହେଉଛି, ଟୋଟାଲ୍ ଖର୍ଚ୍ଚ କେତେ ହେଉଛି ଆନ୍ଧ୍ରା ବିଇଡ଼ିରେ ଆଣ୍ଡ ଆମର କ'ଣ ଷ୍ଟେଟ୍ ବିଇଡ଼ିରେ। ଆଉ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି କି ଆନ୍ଧ୍ରା ବିଇଡ଼ି କରିକି ଆପଣମାନେ ପସ୍ତେଇବେ, ଗୋଟେ ରିଜନ୍ ଅଛି। ଆଉ ପିଲାମାନେ ବହୁତ କଷ୍ଟ ପାଉଛନ୍ତି, ଆନ୍ଧ୍ରା ବିଇଡ଼ି କଲା ପରେ ବି ସେମାନଙ୍କର ସକ୍ସେସଫୁଲ୍ ହେଇପାରୁନାହାନ୍ତି ସେମାନେ। କ'ଣ ସେ ରିଜନ୍ ଅଛି ଆଉ କ'ଣ ପାଇଁ ଆପଣମାନେ ପସ୍ତେଇବେ ଆଉ କ'ଣ ପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଆପଣମାନେ ଆନ୍ଧ୍ରା ବିଇଡ଼ି କରନ୍ତୁ ନାହିଁ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ହେଲା ତ ଏଇଟା ହେଉଛି ଆପଣଙ୍କର ଷ୍ଟେଟ୍ ବିଇଡ଼ି ଆଣ୍ଡ ଆପଣମାନଙ୍କର ଆନ୍ଧ୍ରା ବିଇଡ଼ି, ଯେଉଁଥିରେ କି ଆପଣମାନଙ୍କର ଖର୍ଚ୍ଚ, ସେଲ୍ଫ ଫାଇନାନ୍ସ କଥା କହୁଛି ମୁଁ, ରେଗୁଲାର ଗଭର୍ଣ୍ଣମେଣ୍ଟ ବିଇଡ଼ି କଥା କହୁନି କି ମୁଁ SC ST ପିଲାମାନଙ୍କର ବିଇଡ଼ି କଥା କହୁନି। ସେମାନେ ଯଦି ରେଗୁଲାରଲି ବିଇଡ଼ି କଲେ ବି ତାଙ୍କର ପଇସା ଆସିବ, ସ୍କଲାରସିପ୍ ଆସିବ, ଆଉ ସେମାନେ ସେଲ୍ଫ ଫାଇନାନ୍ସ କଲେ ବି ତାଙ୍କୁ ଏତେ ଫର୍କ ପଡ଼ିବନି ଯେ ଆମେ ଏତେ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ୁଛୁ ବୋଲିକି, ଯେହେତୁ ତାଙ୍କର ସ୍କଲାରସିପ୍ ପଇସାରେ ସବୁ ମେକଅପ୍ ହେଇଯିବ। ତ ଦେଖନ୍ତୁ, ଆମେ କଥା ହେବା କି ଆମେ ଗୋଟେ ଜେନେରାଲ ପିଲା, ଆଉ ଜେନେରାଲ ପିଲାକୁ କନସିଡ଼ର କରିକି ଆମେ କଥା ହେବା, ଆମେ ଯଦି ସେଲ୍ଫ ଫାଇନାନ୍ସରେ ବିଏଡ଼୍ କରିବା ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ। ହେଲା, OBC ପିଲାମାନେ ବି, SC BC ପିଲାମାନେ ବି ଆପଣମାନେ କନସିଡ଼ର କରିପାରିବେ। ତ 2 ଇୟର୍ରେ ଆପ୍ରୋକ୍ସିମେଟଲି ଆପଣଙ୍କର ଖର୍ଚ୍ଚ ହେଇଯାଉଛି, ଆପଣଙ୍କର ଷ୍ଟଡ଼ି ଫିସ୍ 95 45,000 ପର୍ ଇୟର୍ ଅଛି, 45,000 ଆପ୍ରୋକ୍ସ ଅଛି। ତ 45,000 ପର୍ ଇୟର୍ 2 ବର୍ଷ ଦେଲେ ଆପଣମାନଙ୍କର କେତେ ଟଙ୍କା ହେଲା? 90,000 ଟଙ୍କା ହେଲା କ'ଣ ଆପଣଙ୍କର ଷ୍ଟଡ଼ି ଫିସ୍।
ହେଲା। ତା ବାଦରେ ଆପଣମାନଙ୍କର ସେମିଷ୍ଟାର ଫିଜ୍ ଅଛି। କେଉଁ କଲେଜରେ କେତେ ଭେରି କରେ, ସେମିଷ୍ଟାର 1200ରୁ 1400 ଭେରି କରେ। ତ ମୁଁ 1400 ଗୋଟେ ପକାଇ ଦେଇଛି ଆପଣମାନଙ୍କୁ। 1400ରେ ଆପଣ ଚାରିଟା ସେମିଷ୍ଟାର ଦେବେ। ଚାରିଟା ସେମିଷ୍ଟାର 1400 ବୋଲେ କେତେ ହେଲାଣି ଆପଣଙ୍କର? 14 ଚଉ 56, ମାନେ 5600 ଟଙ୍କା ହେଲା ଷ୍ଟଡ଼ି ଫିଜ୍ ଆଉ ସେମିଷ୍ଟାର ଫିଜ୍। ଯଦି ଆପଣମାନେ ହଷ୍ଟେଲରେ ରହିବେ, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? ଆପଣ କେତେ ଖର୍ଚ୍ଚ ହେବ ଦେଖନ୍ତୁ ବର୍ଷକୁ। ତାହେଲେ ଆପଣମାନଙ୍କର ଖର୍ଚ୍ଚ କେତେ ହେଉଛି ନା ପର୍ ଇୟର୍ କେଉଁ ହଷ୍ଟେଲରେ କେତେ ଟଙ୍କା ନେଉଛନ୍ତି? 8000ରୁ ଷ୍ଟାର୍ଟ ହେଉଛି କେଉଁ ହଷ୍ଟେଲରେ, କେଉଁ ହଷ୍ଟେଲରେ 8000ରୁ 12,000 ପର୍ଯ୍ୟନ୍ତ ଫିସ୍ ଯାଉଛି। ମୁଁ ଆପଣମାନଙ୍କୁ ଗୋଟେ ଏଭରେଜ୍ ପକାଇଲି, 10,000 ପକାଇଲି। 10,000 ଟଙ୍କା ଆପଣ ପର୍ ଇୟର୍ ଦେଲେ, ହଷ୍ଟେଲ ଫିସ୍ ଆପଣଙ୍କର 10 10 20,000 ଟଙ୍କା 2 ବର୍ଷ ପାଇଁ ଦେଲେ ରିଆଡ଼ମିସନ୍ ଟାଇମ୍ରେ। ଦେନ୍ ଆପଣମାନଙ୍କର କ'ଣ ରହିଲା? ମେସ୍ ଚାର୍ଜ। ମିନିମମ୍ କଥା କହିଲି ମୁଁ। ହଷ୍ଟେଲ ଯଦି ରହିବେ, ଆପଣମାନଙ୍କୁ ତ ମେସ୍ରେ ଖାଇବେ ଆପଣ। ତ ସେ ଯେଉଁ ହଷ୍ଟେଲର ମେସ୍ ଚାର୍ଜ ହେଲା କେତେ? ମିନିମମ୍ ଆପଣମାନଙ୍କର 2000 2500 ଟଙ୍କା ଲାଗିଥାଏ। ଆଜିକାଲି ଏବେ ଶସ୍ତା ବି ନାହିଁ, ସବୁ କଲେଜରେ ବଢ଼ିଗଲାଣି, ମେହେଙ୍ଗାଇ ହେଇଗଲାଣି। ତ ଆପଣଙ୍କୁ ଟୁ ଟାଇମ୍ ଦେବେ ସେମାନେ, ଟୁ ଟାଇମ୍ ଅର୍ ଥ୍ରୀ ଟାଇମ୍ ଦେବେ ସେମାନେ, 2500 ଟଙ୍କା ନେବେ। 2000ରୁ 2500 ଟଙ୍କା ତ ନେବେ ସେମାନେ ଆପଣଙ୍କର ମେସ୍ ଫିସ୍। ତ ଯଦି ଆମେ 2500 ବି କନସିଡ଼ର କରିବା ମିନିମମ୍ଟା, ତାହେଲେ କେତେ ହେଇଗଲାଣି ଆମର 24 ମାସ ପାଇଁ? ହାଲାକି ଆମେ 24 ମାସ ରହିବାନି, ଆମେ 24 ମାସ ତ ରହିବାନି, କିନ୍ତୁ ଆମେ ଗୋଟେ କାଲକୁଲେସନ୍ କଲେ ହେଲା, 2 ବର୍ଷ ପାଇଁ ଆପଣଙ୍କର କେତେ ଖର୍ଚ୍ଚ ହେଉଛି? 60,000 ଖର୍ଚ୍ଚ ହେଉଛି। ତ ଏତିକି ଭିତରେ ଆପଣମାନଙ୍କର ଆହୁରି ବି ଅନ୍ୟାନ୍ୟ କାମ ଅଛି, ଆହୁରି ବି ଆପଣମାନଙ୍କର କ'ଣ କ'ଣ ଖର୍ଚ୍ଚ ହେବ, ମିସଲେନିୟସ୍ ଖର୍ଚ୍ଚ ଗୁଡ଼ାକ ହେବ, କେଉଁଠି ଆପଣଙ୍କର ଚାନ୍ଦା ଦେବେ, କେଉଁଠି ଆପଣ ଅଲଗା କ'ଣ ବି କରିବେ, ସେସବୁକୁ ଯଦି ମିଶାଇ ଦେବା, ଆପଣମାନଙ୍କର କେଉଁ ବି ଫିସ୍ ହେଲା କି ଆପଣମାନଙ୍କର ବହିପତ୍ର କିଣିଲେ, ଖାତା, ପେନ୍, ଡଟ୍ ଏଇସବୁ ଯଦି କିଣିଲେ, ତ ଏଇଟା ଗୋଟେ ଆମର 5000କୁ ଆମେ କାଉଣ୍ଟ କଲେ ହେଲା। ତ ଏତିକି ହେଲା ବେଳକୁ ଆମର ଟୋଟାଲ୍ ପଇସା ଖର୍ଚ୍ଚ ହେଉଛି କେତେ? 1,80,600 ଟଙ୍କା। ଆମେ ଯଦି ସେଲ୍ଫ ଫାଇନାନ୍ସରେ ବିଇଡ଼ି କରିବା, ଗୋଟେ ଜେନେରାଲ୍ ପିଲା ହେଉ କି ଗୋଟେ SEBC ପିଲା କିମ୍ବା ଗୋଟେ କ'ଣ OBC ପିଲା କରୁଛି, ତ ହାଲାକି OBC ପିଲାମାନଙ୍କୁ ଆଉ SEBC ପିଲାମାନଙ୍କୁ ସ୍କଲାରସିପ୍ ମିଳିବ କେତେ ଗୋଟେ, ବହୁତ କମ୍ ମିଳିବ ହେଲା। ମିଳିଲେ ବି ସେ ଆପଣମାନଙ୍କର ହଷ୍ଟେଲ ଫିସ୍ ତ ହେଇଯିବ ସେ ଜାଗାରେ ହେଲା, ଆପଣମାନଙ୍କର ହଷ୍ଟେଲ ଫିସ୍ ହେଇଯିବ। ତ ଆପଣଙ୍କୁ ତ ଖାଇବା ପଇସା ଦେବାକୁ ପଡ଼ିବ ହିଁ ପଡ଼ିବ। ଆପଣଙ୍କର ଫୁଡ଼୍ ଚାର୍ଜ ତ ଆପଣଙ୍କୁ କି କେଉଁ କଲେଜରେ ବି, ମାନେ SC ST ପିଲା ହେଲେ ବି ସେମାନଙ୍କୁ ଦେବାକୁ ପଡ଼ୁଛି। ତ ଏତିକି ଟଙ୍କା ଖର୍ଚ୍ଚ ହେଉଛି ଆପଣମାନଙ୍କର କ'ଣ କି ଗୋଟେ ଜେନେରାଲ୍ ପିଲା ବିଇଡ଼ି କରିବ ସେଲ୍ଫ ଫାଇନାନ୍ସରେ। ଆଉ ସେଇ କେସ୍ରେ ଗୋଟେ ପିଲା, ସେ ଜେନେରାଲ୍ ହେଉ, OBC ହେଉ, SC ST ହେଉ କି ଯାହା ବି ହେଉ, ସେ ଯଦି ଆନ୍ଧ୍ରାରେ ବିଇଡ଼ି କରିବ, ତାହେଲେ ତା'ର ଖର୍ଚ୍ଚ ହେଉଛି କେତେ? 1.5 ଲାଖ୍ରୁ 2 ଲାଖ୍। ଏଇଟା ବି ସେ ସେତିକି ଭିତରେ ଖର୍ଚ୍ଚ ହେବ, ଇନକ୍ଲୁଡ଼ିଂ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଚାର୍ଜ, ଆପଣଙ୍କର ଫୁଡ଼୍ ହେଇଗଲା, ଆପଣଙ୍କର semester fees, form fill up, ଏଇଗୁଡ଼ା ସବୁ ମିଶେଇକି ଆପଣଙ୍କର 1,50,000ରୁ 1,80,000 ଭିତରେ ଖର୍ଚ୍ଚ ହେଉଛି ହେଲା। ତ ଏଇଟା ହେଲା ଗୋଟେ ଆମର ଆପ୍ରୋକ୍ସିମେଟ୍ ଖର୍ଚ୍ଚ। ଆଠୁ ପଇସା କମ୍ ବି ଖର୍ଚ୍ଚ ହେଇପାରେ, ଆଠୁ ଅଧିକା ବି ଖର୍ଚ୍ଚ ହେଇପାରେ। ଏଇଟା ଗୋଟେ ଆମେ ମାନିକି ନେଲେ, ଗୋଟେ ଏଜ୍ୟୁମ୍ କଲେ ଯେ ଏତିକି ଆମର ଖର୍ଚ୍ଚ ହେବାର ଚାନ୍ସେସ୍ ଅଛି, ଏଇ ଭିତରେ ହିଁ ଖର୍ଚ୍ଚ ହେବ। ଆଇଦର ଆଠୁ କମ୍ ଖର୍ଚ୍ଚ ହେଇପାରେ ଟିକେ ଥୋଡ଼ା ବହୁତ, ଆଉ ଆଠୁ ଟିକେ ଅଧିକା ଖର୍ଚ୍ଚ ହେଇପାରେ ହେଲା। ତ ଏଇ ରେଞ୍ଜରେ ଆପଣମାନଙ୍କର ଖର୍ଚ୍ଚ ରହିବ। ଆଉ ଏଇଟା ଆପଣମାନଙ୍କର ଅନ୍ଦାଜା ଲଗେଇ ନିଅନ୍ତୁ ଆପଣମାନେ ଯେ ଖର୍ଚ୍ଚ କେତେ ହେଉଛି। ତାପରେ ଆମେ ଦେଖିବା ଯେ ଆମେ ଆନ୍ଧ୍ର ବିଇଡ଼ି କଲେ ଆମେ ଜବ୍ ପାଇବା। ଏଇଟା ତ ଆପଣମାନେ ଜାଣିଛନ୍ତି। ଆପଣମାନେ ଜବ୍ ତ ପାଇବାଟା ପାଉଛନ୍ତି, ପିଲା ଜବ୍ ପାଇଲେଣି ଆନ୍ଧ୍ର ବିଇଡ଼ି କରିକି। ଆଉ NCTE approve ତ ଅଛି ଏଇଟା, ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ଏଲିଜିବଲ୍ ହେଇଯିବେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇବାରେ କୌଣସି ବି ଦ୍ୱନ୍ଦ୍ୱ ନାହିଁ ପିଲାମାନେ, ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯିବେ, ଗଭର୍ଣ୍ଣମେଣ୍ଟ ଜବ୍ ସମସ୍ତେ ପାଇଯିବେ। ଆଉ ତୁମମାନେ ବି ଆମେ ଭାବନି ଯେ ଆମେ ଆନ୍ଧ୍ର ବିଇଡ଼ି କଲେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବୁନି। ଏତେ ବି ଭୋକୁଆ ଲୋକ ନାହାନ୍ତି ଓଡ଼ିଶାରେ। ଯେଉଁମାନେ ବି କରୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ NCTE approval ଯେଉଁ କଲେଜ ହେଇଥିବ, ସେଇ କଲେଜରେ ହିଁ ସେମାନେ କରୁଛନ୍ତି ହେଲା। ତ ଏଇ ସବୁ ମାନେ ଆପଣ ଆକୁ ତ ଆପଣ ମାଇଣ୍ଡରେ ଆଣନ୍ତୁ ନାହିଁ ଯେ ଆମେ ଆନ୍ଧ୍ର ବିଇଡ଼ି କଲେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ନାହିଁ। କିନ୍ତୁ କ'ଣ ହୁଏ, ଆଉ ଗୋଟେ କଥା କହୁଛି ମୁଁ ଯେ ଯଦି ଆପଣମାନେ ଆନ୍ଧ୍ର ବିଇଡ଼ି କରୁଛନ୍ତି ହେଲା, ଯଦି ଆପଣମାନେ ଆନ୍ଧ୍ର ବିଇଡ଼ି କରୁଛନ୍ତି, ଆନ୍ଧ୍ର ବିଇଡ଼ି କଲେ କ'ଣ ହୁଏ କି ଆପଣ ଯଦି କେଉଁ ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଗଲେ ଏଜ୍ ଏ ଗେଷ୍ଟ ଟିଚର୍ କିମ୍ବା କେଉଁ ଗୋଟେ କଲେଜକୁ ଗଲେ ଗେଷ୍ଟ ଫ୍ୟାକଲ୍ଟି, କଲେଜରେ ତ ଆପଣମାନଙ୍କୁ ହାଲାକି ଏତେ ଇଏ କରୁନାହାନ୍ତି, ଇଣ୍ଟରଭ୍ୟୁ କରିବେ, ସ୍କୁଲରେ ବି ଇଣ୍ଟରଭ୍ୟୁ ହେଉଛି। କିନ୍ତୁ ଯଦି ଆପଣମାନେ ଗୋଟେ ସ୍କୁଲକୁ ପଢ଼ାଇବା ପାଇଁ ଯାଉଛନ୍ତି, ଆଦର୍ଶ ବିଦ୍ୟାଳୟ ହେଲା କି କେଉଁ ବି ଗୋଟେ ସ୍କୁଲ ହେଲା, ଇଂଲିଶ ମିଡ଼ିୟମ୍ ହେଇଗଲା, ତ ଏମିତି ଇଂଲିଶ ମିଡ଼ିୟମ୍ ମାନଙ୍କ ସ୍କୁଲମାନଙ୍କର ମଧ୍ୟ ଗେଷ୍ଟ ଟିଚର୍ ଗୁଡ଼ାକ ଇଏ କରାଯାଏ। ତ ସେଇ ସ୍କୁଲମାନଙ୍କରେ ଆପଣମାନଙ୍କୁ କ'ଣ ହୁଏ ନା, ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ବିଇଡ଼ି ପିଲା ଥିବ, ତାହେଲେ ସେଇ ପିଲାମାନଙ୍କୁ, ଗଭର୍ଣ୍ଣମେଣ୍ଟ ବିଇଡ଼ି ମାନେ କ'ଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଇଡ଼ି ପିଲା ଥିବ, ତାହେଲେ ସେଇ ପିଲାମାନଙ୍କୁ ଟିକେ ଅଧିକା ପ୍ରେଫରେନ୍ସ ଦିଆଯାଏ As compare to Andhra B.Ed ପିଲାମାନଙ୍କୁ। ଯେହେତୁ ଏଇଟା ଡିଷ୍ଟାନ୍ସ କୋର୍ସ ଆଉ ସେମାନେ ଆନ୍ଧ୍ରା ବିଏଡ଼୍ରେ ସେମାନେ ମାନେ ଏତେ କ୍ଲାସ୍ ବଗେରା ହୁଏନି। ଆଉ ଯେଉଁମାନେ ପଢ଼ନ୍ତି ତ ପଢ଼ନ୍ତି, ଆଉ କେଉଁମାନେ ପଢ଼ନ୍ତିନି ସେମାନେ ପଢ଼ନ୍ତିନି, ଜଷ୍ଟ ଖାଲି ଏକ୍ଜାମ୍ ଦେଇକି ଆସନ୍ତି। ତ ସେଇ କେସ୍ରୁ ଗୋଟେ ଆପଣମାନଙ୍କୁ ଖାଲି ଜଷ୍ଟ ଖାଲି ପ୍ରାଇଭେଟ୍ ଜବ୍ରେ ଆପଣମାନଙ୍କୁ ଏତେ ଇମ୍ପୋର୍ଟାଣ୍ଟ ମିଳେନି, କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ସମସ୍ତଙ୍କୁ ସମାନ, ସମସ୍ତେ ଆପ୍ଲାଏ କରିପାରିବେ, ସମସ୍ତେ ଜବ୍ ନେଇପାରିବେ, ହେଲା। ଆଉ ଆପଣମାନଙ୍କର ଗୋଟେ ମେନ୍ ଜିନିଷ ହେଲା ଏଇଟା ଆନ୍ଧ୍ରା ବିଏଡ଼୍ର ଡିମେରିଟ୍ ହେଲା ଏଇଟା। ପିଲାମାନେ, ଯେଉଁ ବି ପିଲାମାନେ ଆନ୍ଧ୍ରା ବିଏଡ଼୍ କରୁଛ, ଧ୍ୟାନ ସେ ଶୁଣ ଯେ ଆନ୍ଧ୍ରା ବିଏଡ଼୍ କଲେ ତୁମର ଏଇ ଏଇ ପ୍ରୋବ୍ଲେମ୍ ହେଇପାରେ। ପ୍ରୋବ୍ଲେମ୍ କ'ଣ କି ତୁମମାନଙ୍କର ସାର୍ଟିଫିକେଟ୍ ଆସିବାରେ ବହୁତ ଡିଲେ ହୁଏ। ବୁଝି ହେଉଛି? ଆପଣ 2 ବର୍ଷ 3 ବର୍ଷ ବି ଲାଗିଯାଏ ଗୋଟେ ଗୋଟେ ପିଲାର ସାର୍ଟିଫିକେଟ୍ ଆସିବାରେ। ଯଦି ଆପଣ ଜବ୍ କଲେ, ଆପଣ ଗୋଟେ ଜବ୍, ଆପଣ ମନେକର SSB TGT qualify କରିଦେଲେ କିମ୍ବା ଆପଣ SSD qualify କଲେ କିମ୍ବା RSD, LTR, ଯାହା ବି ଜବ୍ ଆପଣ କ୍ୱାଲିଫାଏ କଲେ, ଯାହା ବି ରିଟନ୍ ଏକ୍ଜାମ୍ କ୍ୱାଲିଫାଏ କଲେ, ଯେତେବେଳେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ, ସେଇ ସମୟରେ ଆପଣମାନଙ୍କ ପାଖରେ ଯଦି ଅରିଜିନାଲ୍ ଡକୁମେଣ୍ଟ ନଥିବ କିମ୍ବା ଆପଣମାନଙ୍କର ଡକୁମେଣ୍ଟ ସେଇ ଟାଇମ୍ରେ ଆସିନଥିବ, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସେ ଆପଣଙ୍କୁ କାଟିବ। କାହିଁକିନା ହଜାର ହଜାର ପିଲା ଅଛନ୍ତି, ସେ ପିଲାମାନଙ୍କୁ ଏଲିମିନେଟ୍ କରିବା ପାଇଁ ବାଧ୍ୟ। ସୋ ସାର୍ଟିଫିକେଟ୍ ଆସିବାରେ ବହୁତ ଡିଲେ ହେଉଛି। ଏଇଟା ମୁଁ ଜଣଙ୍କୁ ନାହିଁ, ଦୁଇ ତିନି ଜଣଙ୍କୁ ପଚାରିଲି, ଆପଣମାନଙ୍କୁ ସ୍କ୍ରିନସଟ୍ ଦେଖାଉଛି। ଦେଖନ୍ତୁ, ଏଇଠି ଜଣେ ମୁଁ ମୋର ଭାଇକୁ ପଚାରିଥିଲି, ଜଣେ ଭାଇ ମୋର ସିନିୟର ହେବେ, ତାଙ୍କେ କରୁଥିଲେ ବିଇଡ଼ି ଆଉ ତାଙ୍କର ବିଇଡ଼ି ସରିକି ପିଜି ସରିଗଲାଣି, କିନ୍ତୁ ତାଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଏଇ ପର୍ଯ୍ୟନ୍ତ ଆସିନି। ଆପ୍ରୋକ୍ସିମେଟଲି ସେମାନଙ୍କର 2 ଇୟର୍ ପ୍ଲସ୍ ହେଇଗଲାଣି, ହେଲା। ସେ 2 ଇୟର୍ ହେଲା ପରେ ବି ଯେଉଁ ବ୍ରୋକର୍ ଏମାନଙ୍କୁ ନେଇଥିଲା, ଏମାନଙ୍କୁ ନେଇକି ଯେଉଁ ଏଜେଣ୍ଟ ନେଇକି ଯାଇଥିଲେ, ସେ ଏଜେଣ୍ଟ ଏମାନଙ୍କୁ ସାର୍ଟିଫିକେଟ୍ ଏଇ ପର୍ଯ୍ୟନ୍ତ ଦେଉନି, ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍, ହେଲା। ତ ଏଇସବୁ ଚକ୍କରରେ ମାନେ ଏଇସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି ଆନ୍ଧ୍ରା ବିଏଡ଼୍ରେ। ତ ଗୋଟେ ପିଲା 2 ବର୍ଷ ପ୍ଲସ୍ ହେଇଗଲାଣି ଆନ୍ଧ୍ରା ବିଏଡ଼୍ କରିକି, ସେ ତା'ର ଅରିଜିନାଲ୍ ସାର୍ଟିଫିକେଟ୍ ଏଇ ପର୍ଯ୍ୟନ୍ତ ପାଇନି। ତାହେଲେ ଆପଣମାନେ ଭାବନ୍ତୁ, ଆପଣମାନେ ବି ଯଦି ସେମିତି ଏଜେଣ୍ଟ ଥ୍ରୋରେ କରିବେ, ତାହେଲେ ଆପଣମାନଙ୍କର ବି ବହୁତ ସାରା ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଅଛି। ସୋ ଆନ୍ଧ୍ରା ବିଏଡ଼୍ କଲେ ଆପଣମାନଙ୍କୁ ଏଇ ଏଇ ପ୍ରୋବ୍ଲେମ୍ ସବୁ ହେଉଛି ଆଉ ଆପଣମାନେ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିବେ। ଆପଣମାନଙ୍କର ସାର୍ଟିଫିକେଟ୍ ମିଳିବନି ଟାଇମ୍ରେ, ଆପଣମାନଙ୍କର ଏକ୍ଜାମ୍ ବି ଟାଇମଲି କଣ୍ଡକ୍ଟ ହେଉଛି ନା ନାହିଁ କେଜାଣି, ଆପଣମାନଙ୍କର କ୍ଲାସ୍ ବଗେରା ତ ଠିକ୍ସେ ହେଉଥିବ ନା ନାହିଁ ସେଇଟା ଆମେ ଜାଣିନୁ। କିନ୍ତୁ ସାର୍ଟିଫିକେଟ୍ ମିଳିବାରେ ଆପଣ ଯଦି ଭଲ ଏଜେଣ୍ଟ ଥ୍ରୁ ଯାଇକି କରିବେ, ତାହେଲେ ହିଁ ଆପଣମାନେ କରିପାରିବେ, ନହେଲେ ଆପଣମାନଙ୍କ ସାର୍ଟିଫିକେଟ୍ରେ ବହୁତ ଡିଲେ ହେଉଛି। ଏଇଟା ଜଣେ ଭାଇ, ତାଙ୍କର ବି କ'ଣ ହେଇଛି, ସାର୍ଟିଫିକେଟ୍ ଗୁଡ଼ାକ ମିଳିନି, 2 ବର୍ଷ ପ୍ଲସ୍ ହେଇଗଲାଣି, କିନ୍ତୁ ସାର୍ଟିଫିକେଟ୍ ସବୁ ତାଙ୍କର ଆସୁନି। ବୁଝି ହେଉଛି ନା ନାହିଁ? ଲାଷ୍ଟରେ ମୁଁ ଆପଣମାନଙ୍କୁ ଏବେ ଗୋଟେ କଥା କହିବି, ଯେଉଁଟାକି ଆପଣମାନଙ୍କୁ ଟିକେ ଖରାପ ଲାଗିପାରେ, କାହାକୁ ଖରାପ ଲାଗିବ, କାହାକୁ ଭଲ ଲାଗିବ, କିନ୍ତୁ ଏଇଟା ଫ୍ୟାକ୍ଟ ଜିନିଷ। ମୁଁ ଆପଣଙ୍କୁ ଯାହା ବି କହିବି ସେଇଟା ଫ୍ୟାକ୍ଟ ଗୋଟେ କଥା କି ତମେ ଯଦି ଜବ୍ କରୁଛ, ଘରେ ପଢ଼ାପଢ଼ି କରୁଛ, ସେଲ୍ଫ ମାନେ ପଢ଼ାପଢ଼ି କରୁଛ, କଲେଜ ଯିବା ପାଇଁ ତୁମକୁ ଟାଇମ୍ ନାହିଁ, ତୁମର ଯଦି ପଢ଼ାପଢ଼ି ଷ୍ଟ୍ରଙ୍ଗ ଅଛି, ତାହେଲେ ତୁମେ ଆନ୍ଧ୍ରା ବିଏଡ଼୍ କର, ଡେଫିନେଟଲି କର। ତୁମେ ଯାଇକି ପଇସା ଇନଭେଷ୍ଟ କରିକି ତୁମେ କର, ଗୋଟେ ଭଲ ଏଜେଣ୍ଟ ଥ୍ରୁ ଯାଇ କାମ କରି ଇଏ କରିକି ତୁମେ କରିଦିଅ। ତୁମେ ଯଦି ଘରେ ପଢ଼ାପଢ଼ି କରୁଛ, ପ୍ରିପାରେସନ୍ ତୁମର ଭଲ ଅଛି ବା ତୁମର ବିଇଡ଼ିରେ ଭଲ ମାର୍କ ଆସିଥିଲା, ଗୋଟେ ଦୁଇ ମାର୍କ କଟିଗଲା ବା ଗୋଟେ ଦୁଇ ମାର୍କ ପାଇଁ ହେଲାନି। କିନ୍ତୁ ଯେଉଁ ପିଲାମାନେ ବିଇଡ଼ି ଏକ୍ଜାମ୍ ବି କ୍ୱାଲିଫାଏ କରିପାରୁନାହାନ୍ତି, ଯେଉଁ ପିଲାମାନଙ୍କର ବିଇଡ଼ି ଏକ୍ଜାମ୍ ବି ଦୁଇଥର, ତିନିଥର, ଚାରିଥର ଦେଲା ପରେ ବି କ୍ଲିୟର୍ ହେଉନି, ସେଇ ପିଲାମାନେ ଯଦି ଆନ୍ଧ୍ରା ବିଏଡ଼୍ କରି ବି ଦେଲ, ଯଦି ତୁମେ ଆନ୍ଧ୍ରା ବିଏଡ଼୍ କରି ବି ଦେଲ, ଯଦି ତୁମେ ଆନ୍ଧ୍ରା ବିଏଡ଼୍ କଲା ପରେ ବି ତୁମେ ଯଦି ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଗୁଡ଼ାକ ତୁମେ କ୍ୱାଲିଫାଏ କରିପାରିବନି, ଆପଣ ଯଦି ଓ ଷ୍ଟେଟ୍ ଏକ୍ଜାମ୍ କ୍ଲିୟର୍ କରିପାରିବେନି, ଆପଣ ଯଦି SSB TGT କରିପାରିଲେନି କି SSB PGT କରିପାରିବେନି, SSD ହେଇଗଲା, ତାପରେ କ'ଣ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର୍ ହେଇଗଲା, LTR ହେଇଗଲା, ଏଇସବୁ ଜବ୍ ଯଦି ଆପଣମାନେ ଯଦି ଆନ୍ଧ୍ରା ବିଏଡ଼୍ କରି ତ ଦେଲ, ଆନ୍ଧ୍ରା ବିଏଡ଼୍ କଲା ପରେ ଯଦି ଆପଣ ଭଲସେ ପଢ଼ାପଢ଼ି କରୁନଥିବେ, ତାହେଲେ ଏଇସବୁ ଏକ୍ଜାମ୍ ଗୁଡ଼ାକ ଆପଣ ଯଦି କ୍ଲିୟର୍ ନ କଲେ, ତାହେଲେ ଆପଣଙ୍କର 2 ଲକ୍ଷ ଟଙ୍କା ଦେଇକି ଆନ୍ଧ୍ରା ବିଏଡ଼୍ କରିବାର କିଛି ବି ଭ୍ୟାଲ୍ୟୁ ରହିବନି, ଏକ୍ସେପ୍ଟ ଆପଣ କେଉଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଯାଇ ପଢ଼େଇ ପାରିବେ। ବୁଝି ହେଉଛି ନା ନାହିଁ? କେଉଁ ଗୋଟେ ପ୍ରାଇଭେଟ୍ ସ୍କୁଲ ହେଲା କି କଲେଜ ହେଲା, ସେଇଠି ଯାଇକି ପଢ଼େଇ ପାରିବେ। କିନ୍ତୁ ଆପଣଙ୍କର ମେନ୍ ଏମ୍ ଥିଲା ଯେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର୍ ହେବାର ଥିଲା ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବାର ଥିଲା। ସୋ ଆମେ ଯଦି ଆମ ପାଖରେ ଯଦି ସେତିକି ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ କଥା ମୁଁ କହୁନି ଏ ଜାଗାରେ, ଆମେ ଯଦି ସେତିକି ପରିଶ୍ରମ, ଟ୍ୟାଲେଣ୍ଟ କାହା ପାଖରେ ନଥାଏ, ସମସ୍ତେ ପରିଶ୍ରମ କଲା କରିକି ଟ୍ୟାଲେଣ୍ଟ ଗେନ୍ କରନ୍ତି। ତ ସମସ୍ତଙ୍କ ପାଖରେ ସେଇ ଟାଇମ୍ ଅଛି କି ଆପଣଙ୍କ ପାଖରେ ସେତିକି ପେସେନ୍ସ ଅଛି କି ଆପଣ ପରିଶ୍ରମ କରିକି ଆପଣ ଯଦି ସେଇ ଏକ୍ଜାମ୍ ଗୁଡ଼ାକ କ୍ରାକ୍ କରିପାରିବେ, ତାହେଲେ ଆପଣମାନେ କରନ୍ତୁ ଆନ୍ଧ୍ରା ବିଏଡ଼୍। ଆଉ ବିଇଡ଼ି କରିଦେବେ ଆଉ କହିବେ କି ଆମର ବିଇଡ଼ି କଲୁ, ଆମର ଜବ୍ କାହିଁ? ବିଇଡ଼ି କରିଦେଲେ ତ ଜବ୍ ଦେଉନି ଆପଣଙ୍କୁ ସେ। ବିଇଡ଼ି ଜଣେ ପିଲା କରିଦେଲା ତ ତାକୁ ସାଙ୍ଗେ ସାଙ୍ଗେ ଜବ୍ ମିଳିବନି। ତ ଏତିକି ଥିଲା, ଏଇଟା ଗୋଟେ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କୁ ଦେଲି ମୁଁ। ତ ଆପଣମାନେ ମାଇଣ୍ଡ ସେଟ୍ କରନ୍ତୁ, ଯଦି ଆନ୍ଧ୍ରା ବିଏଡ଼୍ କରୁଛନ୍ତି, ତାହେଲେ 2 ବର୍ଷ ଭିତରେ ଆପଣମାନେ ପଢ଼ାପଢ଼ି କରନ୍ତୁ। ଏଇ 2 ବର୍ଷ ଭିତରେ ଆପଣମାନଙ୍କର ଯାହା ବି ଓଏସଟେଟ୍ ଏକ୍ଜାମ୍ ହେଇଗଲା, TGT exam ଗୁଡ଼ାକ ହେଇଗଲା କିମ୍ବା OTET exam ହେଲା, ଏଇସବୁ ଏକ୍ଜାମ୍ର ସିଲାବସ୍ ପ୍ୟାଟର୍ନ ଦେଖନ୍ତୁ। ଆଉ 2 ବର୍ଷ ସେପଟେ ତ ଡିଷ୍ଟାନ୍ସରେ କୋର୍ସ କଲେ, ଏଇ ବର୍ଷ 2 ବର୍ଷ ଲାଗିକି ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ବିଏଡ଼୍ ସରୁ ସରୁ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଯେତେବେଳେ ଭ୍ୟାକେନ୍ସି ଆସିବ, ସେଇ ସମୟରେ ଆପଣ ଏଲିମିନେଟ୍ ହେବେନି। ବୁଝି ହେଉଛି ତ? ଏଇ ଥିଲା ଗୋଟେ ଇନଫର୍ମେସନ୍ ଗାଇଜ୍। ଆପଣମାନଙ୍କୁ I Hope ଭଲ ଲାଗିଥିବ। ଆଉ ଯଦି ବି ଆପଣମାନଙ୍କୁ ମୋର ଆଡ଼ଭାଇସ୍, ମୋର ଚ୍ୟାନେଲ୍ର ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗିଥିବ, ଦିଲ୍ ସେ ଗୋଟେ ଲାଇକ୍ କରିବ, ବାସ୍ ଏତିକି କହୁଛି। ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ। ଆନ୍ଧ୍ରା ବିଏଡ଼୍ କର, ଦୁନିଆ ଯେଉଁଠି ଯାଇକି, ମାନେ ଇଣ୍ଡିଆରେ ଯେଉଁ କଲେଜରେ ଯାଇକି ବିଏଡ଼୍ କରୁଛ କର, ଯୁଆଡ଼େ ଯାଇକି ଯୁଆଡ଼େ ପଢ଼ିକି ଆସିକି କରୁଛ କର, ତୁମେ ଆସିକି ତୁମେ ଆରାମସେ ଜବ୍ କରିପାରିବ ଓଡ଼ିଶାରେ। ତୁମର NCT, ହଁ, NCT ତୁମର ଯଦି ଆପ୍ରୁଭ୍ ଅଛି, ତାହେଲେ ଆପଣମାନେ ବିଏଡ଼୍ କରିଥିବେ, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ ଜବ୍ କରିବା ପାଇଁ। ତ ଡିଷ୍ଟାନ୍ସ ବି କୋର୍ସ କରୁଛ, ଡିଷ୍ଟାନ୍ସ କୋର୍ସର କିଛି ମନ୍ଦ ନାହିଁ। ଯେଉଁମାନଙ୍କ ପାଖରେ ଟାଇମ୍ ହେଉନି, ସେମାନେ ଆରାମସେ କରିପାରିବେ। ଆଉ ଗୋଟେ ପିଲା PG କରୁଥିବ, ବିଏଡ଼୍ କରୁଥିବ, ମାନେ ଆରାମସେ ଦୁଇଟା କୋର୍ସ କରିହେଉଛି। ଆଉ ଗୋଟେ କୋର୍ସ ଆପଣ ରେଗୁଲାର କରିବେ, ଆଉ ଗୋଟେ କୋର୍ସ ଆପଣ ଡିଷ୍ଟାନ୍ସରେ କରିବେ। ତ ଟାଇମ୍ ୱେଷ୍ଟ କରିବାର ନାହିଁ। ଆମକୁ ଜବ୍ ନେବାର ଅଛି। ଅଲ୍ଟିମେଟଲି ଆମର ଗୋଲ୍ ହେଲା ଜବ୍ ନେବାର ଅଛି। ତ ଆମେ ଡେଷ୍ଟିନେସନ୍ରେ ପହଞ୍ଚିବାର ଅଛି। ଆମେ କେଉଁ ରାସ୍ତାରୁ ଡେଷ୍ଟିନେସନ୍କୁ ପହଞ୍ଚିଲେ, ସେଇ ଜିନିଷ ମ୍ୟାଟର୍ କରେନି। ଆମେ ଡେଷ୍ଟିନେସନ୍ରେ ପହଞ୍ଚିଲେ ନା ନାହିଁ, ସେଇ ଜିନିଷ ମ୍ୟାଟର୍ କରେ। ବୁଝିହେଲା ତ? ଡେଷ୍ଟିନେସନ୍କୁ ପହଞ୍ଚିବା ପାଇଁ କିଏ କେତେ ପ୍ରକାର ରାସ୍ତା, କେତେ ପ୍ରକାର ୱେ ସେମାନେ ବାହାର କରୁଛନ୍ତି। ସମସ୍ତଙ୍କର ୱେ ଅଲଗା ଅଛି, ସମସ୍ତଙ୍କ ରାସ୍ତା ଅଲଗା ଅଛି। ତ ତୁମେମାନେ ବି ତୁମମାନଙ୍କର ରାସ୍ତା ଅଲଗା କର ବା ୱେ ଅଲଗା କର, କିନ୍ତୁ ତୁମେ ପହଞ୍ଚିବାର ଅଛି ତୁମର ଡେଷ୍ଟିନେସନ୍କୁ। ହେଲା? ସୋ ଆପଣମାନେ କରିପାରିବେ ଆନ୍ଧ୍ରା ବିଏଡ଼୍ କଲେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଭଲ ଏଜେଣ୍ଟ ଥ୍ରୁରୁ ଆପଣ ଜଏନ୍ କରନ୍ତୁ, ଆଉ ଯିଏକି ଆପଣମାନଙ୍କୁ ଠକାଫଣ କରୁନଥିବ, ଆପଣମାନଙ୍କର ସାର୍ଟିଫିକେଟ୍ ଦେବାରେ ଡିଲେ କରୁନଥିବ, ତାହେଲେ ହିଁ ଆପଣ ବେନିଫିଟ୍ ହେବେ। ନହେଲେ ଆନ୍ଧ୍ରା ବିଏଡ଼୍ କରିକି ଆପଣ 2 ବର୍ଷ 3 ବର୍ଷ ପାଇଁ ୱେଟ୍ କରିଥିବେ, ଏପଟେ ଭ୍ୟାକେନ୍ସି ଆସୁଥିବ, ଆପଣ ଏଲିଜିବଲ୍ ହେଉନଥିବେ, ଆପ୍ଲାଏ କଲେ ବି ଆପଣମାନଙ୍କ ଡକୁମେଣ୍ଟ ନଥିବ, ସେଇ ସମୟରେ ଆପଣମାନେ ହଇରାଣ ପଡ଼ିବେ। So thank you guys, thank you for watching this video. Take care, bye.